ହ୍ୟାଲୋ ଫ୍ରେଣ୍ଡସ୍, କାଲି ଯିବୁ ରିୟା ପାଖକୁ। ମନ ବି ଭଲ ଲାଗେନି ନା, ଯିବା ଆସିବା ବଡ଼ କଷ୍ଟ ଲାଗୁଛି। ହେଲେ ବି କ'ଣ କରିବ, ମନ ତ ବୁଝୁନି। 15 ଦିନକୁ ଥରେ କମ୍ ସେ କମ୍ ଯାଇକିରି ତାକୁ ଟିକେ ଦେଖି ଆସିଲେ ଭଲ ଲାଗେ। ସେ କହିଥିଲା, ମମି ଦାଲ ପୁରୀ ଆଣିବ। ଦାଲ ପୁରୀ ପାଇଁ ଟିକେ ଟାଇମ୍ ବି ଲାଗେ, ତା ପ୍ରୋସେସ୍ ବି ଟିକେ ଲମ୍ବା। ସେଇଥିପାଇଁ ଶନିବାର ଦିନ ହିଁ ତାକୁ ସିଝେଇକିରି ନା ବୁଟ ଡାଲିଟାକୁ ବତୁରେଇ ଦେଇଥିଲି, ତାକୁ ସେ ଖରାବେଳେ ସିଝାସୁଝି କରି ରଖିଦେଇଥିଲି। ରବିବାର ଦିନ ସକାଳୁ ତାକୁ ଗୁଣ୍ଡ କରିକିରି ତାର ନେକ୍ସଟ ପ୍ରୋସେସ୍ ଆରମ୍ଭ କଲି। ଆଉ ଆଜି ତା ପାଇଁ ନେବି ମୁଁ ଚିକେନ୍, ମାନେ ଚିଲି ଚିକେନ୍ ନେବି। ତାକୁ ବି ଗୋଳାଗୋଳି କରି ସକାଳେ ରଖିଦେଇଥିଲି। ଆଉ ପୁରୀ ପାଇଁ ସକାଳୁ ତାକୁ ଛାଣିକିରି ଗୋଟେ ଗୋଟେ ହିଁ ଛାଣିବାକୁ ପଡ଼େ, କାହିଁକିନା ଭିତରେ ଡାଲି, ସେ ଯେଉଁ ବୁଟ ଡାଲିଟା ନା ପୁରେଇକିରି କରିବାକୁ ପଡ଼େ। ୟାର ରେସିପି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି। ବହୁତ ଟେଷ୍ଟି ଲାଗେ। ଆଉ ଜର୍ଣ୍ଣି ଟାଇମ୍ରେ ତ ନିହାତି, ମାନେ ସେ କିଛି ଖରାପ ହେବାର ନାହିଁ ନା କିଛି ନାହିଁ, ଟେଷ୍ଟ ବି କିଛି ଖରାପ ନାହିଁ, ବହୁତ ବଢ଼ିଆ ଲାଗେ। ଆପଣ ଯେତେବେଳେ ବି କରନ୍ତୁ, ଛୁଆଙ୍କୁ ବ୍ରେକଫାଷ୍ଟରେ ବି ଦେଇପାରନ୍ତି ସକାଳେ। ରେସିପି ୟାର ଆପଣମାନଙ୍କୁ ନିଶ୍ଚୟ ଦେବି ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ରିୟା ପାଖକୁ ଯାଇଥିଲି ଚିଲି ଚିକେନ୍ ଆଉ ପୁରୀ ସବୁ ନେଇକିରି, ଆଉ ଫେରିଲା ବେଳକୁ ନା ସନ୍ଧ୍ୟା 4:30, 5ଟା। ଆଉ ସତ କହିବାକୁ ଗଲେ ଫେରିକିରି ଆସିଲା ପରେ ନା ଆଉ କିଛି କରିବାକୁ ବି ଇଚ୍ଛା ହୁଏନି, ହାଲିଆ ଲାଗେ। କାହିଁକିନା ଯିବ 60 କିଲୋମିଟର, ଫେରିବ 60 କିଲୋମିଟର, 120 କିଲୋମିଟର। ଆଉ ଭଲ ବି ଲାଗେନି। ସନ୍ଧ୍ୟା ହେଇଗଲା ବେଳକୁ ନା ହାଲିଆ ବି ଲାଗିଲା। ଆଉ କିନ୍ତୁ ଯିବାକୁ ତ ପଡ଼ିବ, ନହେଲେ ତ ମନ ବି ମାନୁନି ନା, ବାଧ୍ୟ ଯିବା ପାଇଁ।